ଜେଲ୍ ଭିତରେ କଏଦୀଙ୍କର ହେଲା ମୃତ୍ୟୁ। ପୁରୀ ଜେଲରେ ବିଚାରାଧୀନ କଏଦୀର ହୋଇଛି ମୃତ୍ୟୁ। କୋଣାର୍କ ନିକଟ ବାଙ୍ଗରେ ଥିବା ଜେଲରେ ଆଜି ସକାଳେ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ବେଳେ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନାକୁ ଅଣାଯାଉଥିବା ବେଳେ ବାଟରେ ମୃତ୍ୟୁବରଣ କରିଥିବା ଜେଲର କର୍ତ୍ତୃପକ୍ଷ କହିଛନ୍ତି। କଣାସ ଥାନାର ଏକ ହତ୍ୟା ମାମଲାରେ ବିଶ୍ୱନାଥ ବଳିୟାର ସିଂ ଗତ ଜୁଲାଇ 2022ରେ ବିଚାରାଧୀନ କଏଦୀ ଭାବେ ପୁରୀ ଜେଲରେ ରହୁଥିଲେ। ତେବେ ମୃତ କଏଦୀକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଜେଲ୍ ପକ୍ଷରୁ ଚିକିତ୍ସା ଅବହେଳା ନେଇ ବିଶ୍ୱନାଥଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମେ ଖବର ପାଇଲୁ ଯେ ରାତିରେ ତାଙ୍କର ଛାତିରେ ଯନ୍ତ୍ରଣା ହେଲା। ତାପରେ ସେମାନେ ତାକୁ ଆଣିଲେନି, ହସ୍ପିଟାଲରେ ରଖିଦେଲେ, ଭୋରୁ ଆଣିଲେ ହସ୍ପିଟାଲ ସକାଳୁ। ସେଥିପାଇଁ ଆମେ ଭାବୁଛୁ ଏଇଟା ଯଦି ସେଇ ସମୟରେ ତାଙ୍କୁ ଅଣା ହେଇଥାନ୍ତା ହସ୍ପିଟାଲରେ, ତାହେଲେ ସେ ସେଭ୍ ହେଇଯାଇଥାନ୍ତେ। ସେ ଯେତେବେଳେ ଛାତିରେ ଯନ୍ତ୍ରଣା ହେଲା ସେତେବେଳେ ଯଦି ତାଙ୍କୁ ଅଣା ହେଇଥାନ୍ତା, ତାହେଲେ ସେ ସେଭ୍ ହେଇଯାଇଥାନ୍ତେ। ହାର୍ଟ ଆଟାକ୍ ହେଇସାରିଲା ପରେ ତାଙ୍କୁ ଆଣିଲେ, ଆଉ ସେଥିପାଇଁ ଅସୁବିଧା ହେଲା।
ସେ ଜେଲରେ 6 ମାସ ହେଲା ଥିଲେ। ତାଙ୍କର ଦେହ ଏବେ 2 ମାସ ହେଲା ବହୁତ ଖରାପ ହେଇଥିଲା। ସେ ମେଡ଼ିକାଲ ବି ଆସିଲେ। ମେଡ଼ିକାଲ ଆସିଲା ବେଳେ ମୁଁ ବି ତାଙ୍କୁ କହିଥିଲି ଯେ ଏଠି ତାଙ୍କୁ ରଖିଦିଅନ୍ତୁ ଆଡ଼ମିଟ୍ କରିଦେବା ପାଇଁ, କିନ୍ତୁ ସେମାନେ କହିଲେ ଯେ ଆମର କେହି ଷ୍ଟାଫ୍ ନାହାନ୍ତି। ତାପରେ ପୁଣି ନେଇଗଲା ପରେ ପୁଣି ଆଉଥରେ ଆଣିଥିଲେ। ଆଣିଲା ପରେ ତାଙ୍କୁ କହିଥିଲେ ଯେ ହଁ, ତାଙ୍କର ଅପରେସନ୍ ହେଇଯିବ ବୋଲି, କିନ୍ତୁ ଅପରେସନ୍ ତାଙ୍କର ଡେଟ୍ ବି 2 ତାରିଖ ଦିନ ଯାଇଥିଲା। ଏବେ କାଲି ଠାରୁ ତାଙ୍କର କ'ଣ ହେଇଛି, ପେଟ ଯନ୍ତ୍ରଣା ହେଇଥିଲା ଯେ ସେମାନେ କିନ୍ତୁ ତାଙ୍କୁ ଆଣିନାହାନ୍ତି। ସକାଳେ ଆଣିଲା ବେଳକୁ ସେ କେବେ ମଲେ କି କ'ଣ କଲେ ଆମେ ଜାଣିନୁ।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।